ନିର୍ବାଚନ ପୂର୍ବରୁ ପତିଆରା ଲଢ଼େଇ, ବିଧାୟକ ବନାମ କାଉନସିଲର। କବିସୂର୍ଯ୍ୟନଗର ବିକାଶରେ ରାଜନୈତିକ ବ୍ରେକ୍। ଥମିଗଲା ପୌର ପରିଷଦର ଉନ୍ନୟନ କାମ। ରାଜନୈତିକ ଆକ୍ରୋଶରୁ ଟେଣ୍ଡର କାମ ବନ୍ଦ। 2 ବର୍ଷ ହେଲା ଅଟକିଛି 2 କୋଟିର ପ୍ରକଳ୍ପ। ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌର ପରିଷଦର ଉନ୍ନୟନମୂଳକ କାର୍ଯ୍ୟ। ଏନ୍ଏସିରୁ ପୌର ପରିଷଦକୁ ଉନ୍ନୀତ ହେବା ପରେ ସ୍ଥାନୀୟ ଲୋକେ ଅନେକ ଆଶା ରଖିଥିଲେ, କିନ୍ତୁ ଏବେ ସବୁ ଫସର ଫାଟିଛି। ରାଜନୈତିକ ବିବାଦ ଏମିତି ରୂପ ନେଇଛି ଯେ ମାଟି ମୁଠେ ପଡ଼ିବା ବି କଷ୍ଟକର ହୋଇପଡ଼ିଛି। ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ବିଗତ 2 ବର୍ଷ ହେଲା କାମ ଆରମ୍ଭ ହୋଇନି। ବିଧାୟକଙ୍କ ଚାପ ଯୋଗୁଁ କାମ ବାତିଲ କରାଯାଉଥିବା ନେଇ କାଉନସିଲରମାନେ ଜିଲ୍ଲାପାଳ ଓ ପିଡିଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଦୀର୍ଘ 2 ବର୍ଷ ହେଲା ଆମେ ଯେଉଁ ଚେଷ୍ଟା କରୁଛୁ କମିଶନର, କୌଣସି ଗୋଟେ କାର୍ଯ୍ୟ ବି ହେଇପାରୁନି, ଯେଉଁଥିପାଇଁ ସମସ୍ତେ ଲୋକ ଚର୍ଚ୍ଚା କରୁଛନ୍ତି ଯେ କାହିଁକି କମିଶନର ଡେଭଲପମେଣ୍ଟ ହେଇପାରୁନି। ତ ସେଇ ଜିନିଷର ଆମକୁ ଯେଉଁ ବନ୍ଦ କରି ରଖିଛନ୍ତି, ଏବେ ଯାହା ବି ଟେଣ୍ଡର ହେଇଥିଲା କରିବାକୁ ଦେଉନାହାନ୍ତି। ସେଇ ଜିନିଷ ଆମେ ଜଣାଇବାକୁ ଆସିଛୁ କଲେକ୍ଟର ସାର୍ଙ୍କୁ, ପିଡି ସାର୍ଙ୍କୁ, ସେଗୁଡ଼ା କେମିତି ଭାବେ ହେଇପାରୁ।
ଯେଉଁମାନେ ନିଜର ରାଜନୈତିକ କର୍ମକ୍ଷେତ୍ରକୁ ଦୃଢ଼ତାର ସହିତ ଲୋକଙ୍କ ଆଗରେ ପ୍ରମାଣିତ କରିବା ପାଇଁ ମୁଁ ଏମିତି କରିଦେଲି, ମୁଁ ସେମିତି କରିଦେଲି, ଏସବୁ ଦେଖାଇବା ପାଇଁ ଏଗୁଡ଼ା ସିନା କରୁଛନ୍ତି, କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ ମିଳୁନି।
ଯେଉଁମାନେ ବିରୋଧ କରୁଛନ୍ତି ବା ଶାସକ ଦଳ ହେଉ, କ'ଣ ତାଙ୍କର ଗୋଟେ ବୁଝାମଣା ହେଉ, ଯେମିତି ବିକାଶ କାମ ହେଉ, ୟା ଦ୍ୱାରା ଲୋକେ ଉପକାର ହେବେ। ତମ କଳି ଭିତରେ ଲୋକେ ବଳି ପଡ଼ିବାର କିଛି କାରଣ ନାହିଁ।
ସେପଟେ ବିଧାୟକଙ୍କ ପକ୍ଷରୁ ସଫେଇ ଦିଆଯାଇଛି ଯେ ପୂର୍ବ ସରକାର ସମୟରେ କାମର ବିଲ୍ ଭାଉଚର ପୈଠ ହୋଇନଥିବାରୁ ନୂଆ ଅନୁମୋଦନ ମିଳିବାରେ ବିଳମ୍ବ ହେଉଛି। କିଛି କାଉନସିଲରଙ୍କ ମନମୁଖୀ କାର୍ଯ୍ୟ ଓ ଠିକାଦାରୀ ମନୋଭାବ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି। ନେତାଙ୍କ ଏହି କଳି ଭିତରେ ସାଧାରଣ ଜନତା ଏବେ ହନ୍ତସନ୍ତ। ପୁରୁଣା ପ୍ରକଳ୍ପଗୁଡ଼ିକ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି।
ଠିକାଦାର ଏଇଠି ପକେଇଲେ କାଉନସିଲର ବଡିକୁ କ'ଣ ପ୍ରୋବ୍ଲେମ୍ ହେଉଛି ଜଣାବ ନାହିଁ। ଯଦି ଟେଣ୍ଡର କ୍ୟାନସେଲ ହେଉଛି କି କ'ଣ ହେଉଛି, ସେଇଟା ଠିକାଦାର ବୁଝିବେ, ସେଇଟା ଏକ୍ଜିକ୍ୟୁଟିଭ ଅଫିସର ବୁଝିବେ, ସେଇଟା ବୁଝିବେ। କିନ୍ତୁ କାଉନସିଲର ବଡିକୁ ଏଇଠି କ'ଣ ପ୍ରୋବ୍ଲେମ୍ ହେଉଛି? ଯେହେତୁ ସେମାନଙ୍କର ପିସି କାରବାର ହେଉଛି, ତ ସେଥିଲାଗି ସେମାନେ ଜିଲ୍ଲାପାଳ ଦ୍ୱାରସ୍ଥ ହେଉଛନ୍ତି, ସବୁଆଡ଼େ ଦ୍ୱାରସ୍ଥ ହେଉଛନ୍ତି। କିନ୍ତୁ ଠିକାଦାରର ତ ଏଇଠି କାହିଁ କିଛି କୋଶ୍ଚିନ୍ ହିଁ ନାହିଁ।
ସାରା ଓଡ଼ିଶାରେ ଯଦି କୌଣସି ଏନ୍ଏସି ବା ମ୍ୟୁନିସିପାଲିଟି ଦେଖିବେ, ସବୁଠି ପେଭର୍ସ ରୋଡ଼ ପଡ଼ି ଚକାଚକ ଦେଖାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଲୋକଙ୍କ ପାଖରେ 30 ବର୍ଷ ହେଲା କମିଶନ ଏନ୍ଏସି ଥିଲା, ଆପଣ ଯାଇକି ଦେଖିବେ ତାର ଅବସ୍ଥା କେଉଁ ପ୍ରକାର ଅଛି। ଏବଂ ସାଧାରଣ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଲୋକମାନଙ୍କୁ ଆପଣ ଶୁଣନ୍ତୁ ନାହିଁ, ପ୍ରଶ୍ନ କରନ୍ତୁ ଯେ ବାସ୍ତବରେ ବିଧାୟକ ସତ କି ମିଛ କି। କିନ୍ତୁ ଏବେ ଦେଖିବେ, ଯେଉଁ ରୋଡ଼ ୱାଇଡ଼ିଂ କାମରେ ଯେଉଁମାନେ ପଇସା ପାଇଲେଣି, ଧୀରେ ଧୀରେ ଭାଙ୍ଗିବା ବି ଆରମ୍ଭ କଲେଣି। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ମିଥ୍ୟା ପ୍ରଚାର କରୁଥିବା ଲୋକମାନଙ୍କୁ ବିଲକୁଲ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ଏହି ବିବାଦ ଯୋଗୁଁ କାହାର ଫାଇଦା ହେଉଛି, ବିଧାୟକଙ୍କର ନା ବିରୋଧୀ ଦଳ କାଉନସିଲରଙ୍କର? ଆଗାମୀ ପୌର ନିର୍ବାଚନ ପାଇଁ ପତିଆରା ଲଢ଼େଇରେ ବଳି ପଡୁନାହିଁ ତ ବିକାଶ? ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।